ନିର୍ବାଚନ ପୂର୍ବରୁ ଆସିଲା ନିର୍ବାଚନ କମିଶନଙ୍କ ଚେତାବନୀ। ଜନସଭାରେ ଶାଳୀନତା ରକ୍ଷା କରିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେବା ସହ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଦଳର ଷ୍ଟାର କ୍ୟାମ୍ପେନର ଓ ପ୍ରାର୍ଥୀମାନଙ୍କ ଉପରେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରଚାର ବେଳେ ଜାତି ସମ୍ପ୍ରଦାୟ ଭିତ୍ତିରେ ଭୋଟରଙ୍କୁ କୌଣସି ଅପିଲ ନ କରିବାକୁ ନିର୍ବାଚନ ଆୟୋଗ ଚେତାଇ ଦେବା ସହ ସାମ୍ପ୍ରଦାୟିକ ଦ୍ୱେଷ ବଢ଼ାଉଥିବା ଭଳି ଭାଷଣ ନ ଦେବାକୁ ଆୟୋଗ ଚେତାଇ ଦେଇଛନ୍ତି। ସେହିପରି ଭୋଟରଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ବୟାନବାଜି, ଭିତ୍ତିହୀନ ଅଭିଯୋଗ ନ କରିବାକୁ ନିର୍ବାଚନ କମିଶନ ରାଜନୈତିକ ଦଳ ଓ ନେତାମାନଙ୍କୁ କହିଛନ୍ତି। ଏହା ସହିତ କୌଣସି ନେତା ଓ କର୍ମୀଙ୍କ ବ୍ୟକ୍ତିଗତ ଜୀବନକୁ ସମାଲୋଚନା ନ କରିବାକୁ ତଥା ନିମ୍ନ ସ୍ତରର ବ୍ୟକ୍ତିଗତ ଆକ୍ରମଣ ନ କରିବାକୁ ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି। ନିର୍ବାଚନ ପ୍ରଚାର ଓ ନିର୍ବାଚନ ସମ୍ପର୍କିତ ସଭା ସମିତି ପାଇଁ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଭଳି ଧାର୍ମିକ ସ୍ଥଳୀ ବ୍ୟବହାର ନ କରିବାକୁ ନିର୍ବାଚନ କମିଶନ ଆଡଭାଇଜରୀ ଜାରି କରିଛନ୍ତି। ସେହିପରି କୌଣସି ଧର୍ମର ଭକ୍ତ ଓ ସେମାନଙ୍କ ଭଗବାନଙ୍କ ବିରୋଧରେ ମନ୍ତବ୍ୟ ନ ଦେବାକୁ ମଧ୍ୟ ନିର୍ବାଚନ କମିଶନ ଚେତାବନୀ ଦେଇଛନ୍ତି। ରାଜନୈତିକ ଦଳ ଓ ନେତାମାନେ ମହିଳାଙ୍କ ସମ୍ମାନ ଓ ଗୌରବରେ ଆଞ୍ଚ ଆସିବା ଭଳି କୌଣସି ମନ୍ତବ୍ୟ ଯେପରି ନ ଦିଅନ୍ତି, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣମାଧ୍ୟମରେ ଅସତ୍ୟ ଏବଂ ଭ୍ରମାତ୍ମକ ବିଜ୍ଞାପନ ନ ଦେବା ଓ ପେଡ୍ ନ୍ୟୁଜ୍ ବିରୋଧରେ ମଧ୍ୟ ଆଡଭାଇଜରୀ ଜାରି ହୋଇଛି। ସେହିପରି ବିରୋଧୀ ନେତାଙ୍କୁ ନ୍ୟୁନ ଦେଖାଇ ଏବଂ ନିନ୍ଦିତ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ ନ କରିବାକୁ ନିର୍ବାଚନ କମିଶନ ବାରଣ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନଙ୍କ ଚେତାବନୀ, ଅନେକ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ ଏବଂ ଯଦି ତାହା ଉଲ୍ଲଂଘନ ହେଉଛି, ତାହେଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସୀତ ଚୌଧୁରୀ?
ଦେଖନ୍ତୁ, ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବା ହେଉଛି କର୍ତ୍ତବ୍ୟ ନିର୍ବାଚନ କମିଶନଙ୍କର। ତ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯୋଉ ପ୍ରକାର ଗାଇଡଲାଇନ୍ସ ବା ନିୟମ ଅଛି, ଯୋଉ ବ୍ୟବସ୍ଥା ଅଛି, ତାକୁ ଅନୁପାଳନା କରିବା ପାଇଁ ବିଭିନ୍ନ ସ୍ତରରେ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥାନ୍ତି। ଇଏ ତାର ଅଂଶ ବିଶେଷ। ଯେମିତି ନିର୍ବାଚନ କମିଶନ କହିଲେ ଯେ କୌଣସି କାହାକୁ ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ଆକ୍ରମଣ କରାଯାଇ ପାରିବ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବ୍ୟକ୍ତି ସ୍ୱାଧୀନତାରୁ ସହିତ ମତଦାନର ସ୍ୱାଧୀନତାକୁ ମଧ୍ୟ କିଭଳି ଭାବରେ ରଖାଯାଇ ପାରିବ ବା ସୁଦୃଢ କରାଯାଇ ପାରିବ, ସେ ମର୍ମରେ ମଧ୍ୟ ନିର୍ବାଚନ କମିଶନ ଚିନ୍ତିତ ଅଛନ୍ତି। ସୋ ଯୋଉ ସାମ୍ପ୍ରଦାୟିକ ବ୍ୟବସ୍ଥାରେ ବା ସାମ୍ପ୍ରତିକ ବ୍ୟବସ୍ଥାରେ ଯେଭଳି ଭାବରେ ଅବକ୍ଷୟ ଘଟୁଛି, ପରସ୍ପର ପ୍ରତି ଘୃଣା ବିଦ୍ୱେଷ ଇଲେକ୍ସନରେ ପ୍ରତିଫଳିତ ହଉଛି, ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରୟାସ। ଭାବୁଛି ଯାହା ଆପଣ କହୁଛନ୍ତି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଅନେକ ଜାଗାରେ ଦେଖାଯାଇଛି ଯଦି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପାଳନ କରାନଯାଏ, ସେ କ୍ଷେତ୍ରରେ ଜୋରିମାନା ବ୍ୟବସ୍ଥା ଅଛି। ଦରକାର ପଡ଼ିଲେ ମଧ୍ୟ ପ୍ରାର୍ଥୀକି ଅବୈଧ ଘୋଷଣା କରାଯିବ ତାଙ୍କ ଇଲେକ୍ସନକୁ, ଦରକାର ପଡ଼ିଲେ ତାଙ୍କର ନୋମିନେସନ କାଟି ଦିଆଯାଇ ପାରିବ। କିନ୍ତୁ ଏତେ ଷ୍ଟ୍ରଙ୍ଗ ଡିସିସନ ନିର୍ବାଚନ କମିଶନ ନେଇନଥାନ୍ତି ଏବଂ ଭାବୁଛି ଭବିଷ୍ୟତରେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ନିର୍ବାଚନ କମିଶନ ଯୋଉ ଗାଇଡଲାଇନ ସ୍ଥିର କରିଛନ୍ତି ତାକୁ ସମସ୍ତେ
ଇଏ ସହିତ ଚୌଧୁରୀ, କୁହାଯାଇପାରେ ଯେ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଭିତରେ ଆରୋପ ପ୍ରତ୍ୟାରୋପ ଇଏ ଗୋଟେ ସାଧାରଣ କଥା, କିନ୍ତୁ ଯେମିତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ ହୁଏ ଏବଂ ପ୍ରଚାର ସମୟରେ ଯେଭଳି ଭାବରେ ଶାଳୀନତା ରଖନ୍ତି ରାଜନୈତିକ ଦଳ ଏବଂ ତାଙ୍କର ନେତା, ସେ ନେଇ ଇନ୍ସ୍ୟୋର କରିଛନ୍ତି ନିର୍ବାଚନ କମିଶନ, ଇଏ କୁହାଯାଇପାରେ ସୀତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଅଶାଳୀନ ମନ୍ତବ୍ୟ ନ ଦେବା ପାଇଁ କୁହାଯାଇଛି। ପରସ୍ପର ପ୍ରତି ବିଦ୍ୱେଷ ସୃଷ୍ଟିକାରୀ, ସାମ୍ପ୍ରଦାୟିକତା ସୃଷ୍ଟିକାରୀ ଏଭଳିଆ ଭାଷଣରୁ ଦୂରେଇ ରହିବା ପାଇଁ କୁହାଯାଇଛି। ମୁଁ ଭାବୁଛି ଯଦି ଏଭଳିଆ ସମସ୍ତେ ଏ କଥାକୁ ମାନନ୍ତେ ବା ମାନିବା ଉଚିତ ମଧ୍ୟ, ଯଦି ମନାଯାଏ ତାହେଲେ ଭବିଷ୍ୟତରେ କୌଣସି ପ୍ରକାର ହବ ନାହିଁ, ଖରାପ କାମ ହବ ନାହିଁ। କିନ୍ତୁ ଅଦରୱାର୍ଡ ଆମେ କହିପାରିବା ନିରପେକ୍ଷ ନିର୍ବାଚନ କରିବା ପାଇଁ ଏଇ ଯୋଉ ପ୍ରତିଶ୍ରୁତିବଦ୍ଧତା ଆମର ଭାରତୀୟ ସମ୍ବିଧାନ ପ୍ରଦାନ କରିଛି ନିର୍ବାଚନ କମିଶନକୁ।
ବିଲକୁଲ ସୀତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନ ଚେତାବନୀ ଦେଇଛନ୍ତି ଯେଭଳି ଭାବରେ ପ୍ରଚାର ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ ହୁଏ ଏବଂ ପ୍ରଚାର ସମୟରେ ଶାଳୀନତା ଯଦି ନ ରଖୁଛନ୍ତି ରାଜନୈତିକ ଦଳ ଏବଂ ସେମାନଙ୍କର ନେତା, ତାହେଲେ ତାଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ଧନ୍ୟବାଦ ସୀତ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।